ବୁଢ଼ୀ ମା ଥିଲା ମୋର, ତାକୁ କହିଲା ଯେ ଶୁଣିଲା ମୋ ଝିଅଟେ ହେଇଛି, ମାନେ ବହୁତ ତା ମନ କଷ୍ଟ ହେଇଥିଲା। କହିଲା ତାକୁ ଫିଙ୍ଗି ଦେ। ହେଟ୍, କ'ଣ ହେଇଛି? ଝିଅଟେ ହେଇଛି ଲୋ। କହିଲା ଫିଙ୍ଗି ଦେ ତାକୁ ସେ ଦୁବାଟିକି। ମୋର ଏ କଷ୍ଟଟା ନା ମୋତେ ଲାଗୁଛି ମୋ ବୋଉ ଥିଲେ ସାୟଦ ମୋତେ ବୁଝିପାରନ୍ତା, ମୋ ଝିଅ ମନ ଭିତରେ କି ଦୁଃଖ ଅଛି, କ'ଣ ଅଛି। ସୁନ୍ଦର ପରିବାର ବନେଇବା ସ୍ୱପ୍ନ ନେଇ ଆସିଥିବା ମଣିଷଟା ଆଜି ଏକା ହେଇଗଲା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ପୋକ ପଳେଇ ଆସିଲା, ଆଉ କ'ଣ କହିବି। ପୁଣି ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଆଉ ବହୁତ ଭଲ ଅଛି। କୁକୁଡ଼ା ପକେଇଲାଣି ଦେଖ। ହାଇ କରିଦିଅ ମାମା। ଜୟ ଜଗନ୍ନାଥ। कैसे हो? ହଁ, ଦେଖିଲେ ଗୁନୁ ମାମା ଏବେ ଉଠିଛି। ଆଉ ପଛପଟରେ କେତେ କଥା। ତ ଏବେ ଗୁନୁ ମାମା ଆମର ଉଠିଛି ଆଉ ସବୁ ହେଇଗଲା, ଲାଟ୍ରିନ୍ ବାଥରୁମ୍ କାମ ହେଇଗଲା, ବ୍ରସ୍ ବି ହେଇସାରିଲାଣି, ଖାଲି ମୁଣ୍ଡ କୁଣ୍ଡେଇବାଟା ବାକି ଅଛି। ଆଉ ଆଜି ଟିକେ ଗୁନୁ ମାମାଙ୍କୁ ତେଲ ମାରିକି, ଏ ତେଲଟା ଆଣିଛି ଦେଖୁଛ ନା, ତେଲଟା ଲଗେଇକି ଗୁନୁ ମାମାଙ୍କୁ ଟିକେ ମୁଣ୍ଡ କୁଣ୍ଡେଇ ଦେମି। ଆଉ ଏଥିପାଇଁ ତେଲ ମାଲିସ କରିଦେମି କି ଗୁନୁ ମାମା ଆଜି ମୁଣ୍ଡ ସଫା କରିବ, ହେଲା? ହଁ, ତ ଦେଖୁଛନ୍ତି ଗୁନୁ ମାମାଙ୍କ ମୁଡ଼ଟା ବହୁତ ଫ୍ରେଶ୍ ଅଛି। ତ ତା ମୁଡ୍ ଫ୍ରେଶ୍ ଥିଲେ ମୋ ମୁଡ୍ ବି ଫ୍ରେଶ୍ ଥାଏ, ହେଲା? ହାଇ କରିଦିଅ ସବୁ, ହାଇ। ତ ଚାଲନ୍ତୁ ଗୁନୁ ମାମାକୁ ଲଗେଇବା ତେଲ ଆଉ ତାପରେ ତାକୁ ବ୍ରେକଫାଷ୍ଟ କରେଇବି। ତ ରୁହନ୍ତୁ ପୁଣି ଆଜି ଆମ ଭିଡ଼ିଓରେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ ଆଉ ଗୁନଗୁନ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ହେଲା? ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ସୁନ୍ଦର ଦିନଟିକୁ। ମୋ ସୁନା, ମୋ ଧନ, ମୋ ଜୀବନ, ତୋ ପାଇଁ ଚାଲୁଛି ମୋ ସ୍ପନ୍ଦନ। ଚାଲ ଗୁନୁ ମାମାଙ୍କୁ କରିଦେବା ଚମ୍ପି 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 ଚମ୍ପି, अच्छा से କର ଚମ୍ପି। ଗୁବୁ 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 ଗୁବୁ। ଏଠି ମାମା ଭୂତ ହେଇଗଲା ଦେଖ। ଗୁନୁ ନାଇଁ ନ, ଏ ଧନ ଗୁନୁ ନାଇଁ ନ, ଏଇ ଦେଖ, ଏଇ ତ
ପାଗଳି।
ଦେଖ ଗୁନୁ ନାଇଁ ନ।
ପାଗଳି।
ଏ ଦେଖ କେମିତି ହେଇଛି ଦେଖ, ଏଇଟା କିଏ ରେ? ବାପରେ, ଭୂତ।
ଭୂତିଆଣି।
ଭୂତ, ସମସ୍ତଙ୍କ ଘରେ ଭୂତ ଆସୁଛନ୍ତି। ଏଇଟା ଗୋଟେ ଭୂତ ଆଇଛି ଆମର, ଦେଖ ଭୂତ ଭୂତ। ଏଇଟା ଆମର କ୍ୟୁଟ୍ ଭୂତ, କ୍ୟୁଟ୍ ଭୂତ। ଏଇ ଦେଖ ଦେଖ, ଗୁନୁ ମାମା ଆମର ତେଲ ଲଗେଇକି ମୁଣ୍ଡ କୁଣ୍ଡେଇ ଦେଇଛି ଏଥର। ଆଉ ତା ପାଇଁ ନେଇ ଆସିଛି ତା ବ୍ରେକଫାଷ୍ଟ। ଏଇଟା ଖିଚିଡ଼ି ଖାଇବା ଆଜି ଗୁନୁ ମାମା, ଖିଚିଡ଼ି। ତାପରେ ଘିଅ ପଡ଼ିଛି। ଗରମ ଦିନ ନା, ବେଶୀ ଘିଅ ଦଉନି, ପେଟ ଗରମ ହେଇଯିବ କହିକି ଜଷ୍ଟ ଟିକେ ପକେଇଛି, ହେଲା। ଏଇଟା ମାମାକୁ ଖୁଆଇଦେବା, ଖୁଆଇ ଦେଇକି ମୁଁ ପୁଣି ଗାଧେଇବି। ପଛପଟରେ ଆମର ପରିବା କଟା ହେଉଛି ଦେଖନ୍ତୁ। ଆଜି ପୋଇ ଶାଗ ତରକାରୀ ହେବ ଆମର। ପୋଇ, ସାରୁ, ଆଳୁ, ବୋଇତାଳୁ ଦେଇକି ତରକାରୀ ହେବ। ଆଉ ମୁଁ ଯାଉଛି ଗୁନୁ ମାମାକୁ ଖୁଆଇବି। ଆଜି ଏଇଟା ଭିଡ଼ିଓଟା ବିଲକୁଲ ବି ସ୍କିପ୍ କରିବେନି, କାହିଁକି ଆଜି ମୋ ଭିଡ଼ିଓରେ ବହୁତ ସ୍ପେଶାଲ୍ ଜିନିଷ, ବହୁତ ଗୋଟେ ସୁନ୍ଦର କଥା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଯେଉଁଟା ପାଇଁ ଆପଣମାନେ ମୋତେ ବହୁତ ଥର ରିକ୍ୱେଷ୍ଟ କରିଛନ୍ତି, ତ ସେଥିପାଇଁ ଭିଡ଼ିଓଟି ବିଲକୁଲ ସ୍କିପ୍ ନ କରିକି ଆଜି ଦେଖିବେ। କାରଣ କିଛି କରିଦେ ମାମାକୁ ଭଲ ଲାଗିବ। ସୁନ୍ଦର ସୁନ୍ଦର। ଠିକ୍ ଅଛି ଫ୍ରେଣ୍ଡସ୍, ଗୁନୁ ମାମାକୁ ତ ଖିଚିଡ଼ିଟା ଖୁଆଇ ଦେଇକି ପୁଣି ମୁଁ ଆସୁଛି। ଫ୍ରେଣ୍ଡସ୍, ମୁଁ ଗାଧେଇକି ଆସିଲି ଆଉ ଗୁନୁ ମାମାକୁ ବି ଗାଧେଇ ଦେବି, କାରଣ ତା ଟିକେ ମୁଣ୍ଡ ସଫା କରିବାର ଅଛି। ଭାବିଲି ତାକୁ ଟିକେ ଲେଟ୍ରେ ଗାଧେଇ ଦେବି, ସେଥିପାଇଁ ତା ଆଗେ ମୁଁ ଗାଧେଇ ନେଇଛି। ଗାଧେଇ ପାଧେଇକି ହେଇଗଲି ରେଡ଼ି। ଆଉ ମୁଁ କହିଥିଲି ଆଜିର ଭିଡ଼ିଓଟା ବହୁତ ସ୍ପେଶାଲ୍, ତ ସେ ସ୍ପେଶାଲ୍ ଜିନିଷଟା ସେୟାର କରିବା, ମନ ଦେଇକି ଶୁଣ ଆଜି। ତ ଆପଣମାନଙ୍କ ସମସ୍ତଙ୍କର କମେଣ୍ଟ ଥିଲା, ଦିଦି ଆପଣ କିଛି ଆପଣଙ୍କ ଛୋଟବେଳର ଜିନିଷ ସେୟାର କରନ୍ତୁ। ତ ଆଜି ମୁଁ କିଛି ମୋ ବିଷୟରେ ଆପଣମାନଙ୍କୁ ସେୟାର କରିବି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ। ଆଉ ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ ଆଉ କମେଣ୍ଟସ୍ କରିବେ, ଆଉ କମେଣ୍ଟସ୍ କରିବାକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ ଆରମ୍ଭ କରିବା ମୋ ବିଷୟରେ, ମୁଁ ମୋ ଭଳିଆ ଗୋଟେ ମହାନ ହସ୍ତି ବିଷୟରେ ଆଜି କିଛି କହିବା। ତ ମୁଁ ମୋବାଇଲଟାକୁ କିଛି ଗୋଟେ ଦେଇକି ଆଗେ ସେଟ୍ କରୁଛି, ତାପରେ ବସିକି କଥା ହେବା। ତ ବସିଗଲି ଫ୍ରେଣ୍ଡସ୍, ଗରମ ଟିକେ କମ୍ ଅଛି, ସେଥିପାଇଁ ମାନେ ଫ୍ୟାନ୍ଟା ବନ୍ଦ କରି କଥାବାର୍ତ୍ତା ହେଇପାରୁଛି, କାରଣ କାଲି ରାତିରେ ଟିକେ ମୌସମ ବହୁତ ମାନେ ଭଲ କରିଦେଇଥିଲା, ସେଥିପାଇଁ ଭଲ ଲାଗୁଛି ଏବେ। ତ ଟାଇମ୍ ବି ନାହିଁ ଗୁନୁ ମାମାକୁ ଯିବା ଗାଧୋଇବା ପାଇଁ। ତା ଆଗରୁ ଟିକେ ମୋ ବିଷୟରେ ଟିକେ କଥା ହେଇଯିବା। ଆପଣମାନେ ମୋ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୁଁ କେଉଁଠୁ ଆସିଛି, କ'ଣ କରିଛି, ତ ସବୁ ବିଷୟରେ କହିଦେବା ଟିକେ। ଭିଡ଼ିଓଟା କେଉଁଠୁ ମୋ ବିଷୟରେ ଆରମ୍ଭ କରି ମୁଁ ଜାଣିନି, ଖାଲି ଜଷ୍ଟ ହିଣ୍ଟସ୍ ଟିକେ ଦେଇଦେଉଛି ମୁଁ। ଆଜି ହେଉଛି ମେ 3 ତାରିଖ। ମେ 3 ତାରିଖ ଏଥିପାଇଁ କହିଲି, କି ଆଜି ଭଳିଆ ଗୋଟେ ଦିନରେ ମୋ ଭଳିଆ ଗୋଟେ ମହାନ ଆତ୍ମାର ଆବିର୍ଭାବ ହେଇଥିଲା। ତ ମୁଁ ଜାଣିନି ରିଏଲ୍ ଡେଟ୍ଟା କ'ଣ। ବୋଉ ବାପା ସାର୍ଟିଫିକେଟ୍ରେ ଲେଖେଇ ଦେଇ ଯାଇଛନ୍ତି ମେ 3 ତାରିଖ। ତ ସେଇ ଜିନିଷଟାକୁ ଆକ୍ଚୁଆଲି ଭାବେ ସେଇଦିନ ହିଁ ମୁଁ ଜନ୍ମ ହେଇଥିଲି, କାରଣ ଆଗିକା ଲୋକ ଏତେ ଜାଣୁନଥିଲେ ଡେଟ୍ ଫେଟ୍ ଯଦି ମନେ ନ ରଖିଲେ, ମାସରେ ଏତେ ଦିନ, ମାସରେ ସେତେ ଦିନ, ବୈଶାଖ ମାସ, ଇଏ ମାସ, ଏମିତି କରିକି ମନେ ରଖୁଥିଲେ। ତ ସେଥିପାଇଁ ମୁଁ ଆକ୍ଚୁଆଲି ପର୍ଟିକୁଲାର ଡେଟ୍ ଏମିତି ବି ଜନ୍ମଦିନ କାହାର ମନା ହୁଏ ନା, ତ କ'ଣ ଜାଣିବେ? ଆଗେ ତ ଥିଲା ସିରିଫ ଘରର ଯିଏ ବଡ଼ ତାର ହିଁ ଜନ୍ମଦିନ ହେବ, ମାନେ ଆମ ସମୟ କଥା କହୁଛି। ଏବେ ତ ହେଇଗଲାଣି ଯେତେଟା ଛୁଆ ସେତେ ଥର ଜନ୍ମଦିନ ହେଉଛି ଛୁଆଙ୍କର। ତ ଯାହା ବି ହଉ, ଆଜି ଭଳିଆ ଗୋଟେ ଦିନରେ ମୋ ଭଳିଆ ଗୋଟେ ମହାନ ଆତ୍ମା ଆବିର୍ଭାବ ହେଇଥିଲା, ସାର୍ଟିଫିକେଟ୍ ହିସାବରେ ମୁଁ ମାନେ ଯେଉଁଟାକୁ। ଆଉ ଏ ଦିନଟାକୁ ମୁଁ ବହୁତ କଷେ, ବହୁତ ହି କଷେ, କାରଣ ସାୟଦ ମୁଁ ଯଦି ଜନ୍ମ ନ ହେଇଥାନ୍ତି ନା, ମୋ ଜୀବନରେ ଏତେ ଦୁଃଖ ଆସିନଥାନ୍ତା। ମୋତେ ଆସିବାର ହିଁ ନଥିଲା ପୃଥିବୀ ଉପରକୁ, କୌଣସି କାମ ନଥିଲା ମୋର ଏଠି, ଖାଲି ଦୁଃଖ ଯନ୍ତ୍ରଣା, ତା ଛଡ଼ା କିଛି ପାଇନି ଜୀବନ ସାରା। 40ଟି କ'ଣ 39ଟି ବସନ୍ତ ଅତିକ୍ରମ କରି 40ଟି ବସନ୍ତରେ ପାଦ ଦେଲି। କହିବାକୁ ହସ ଲାଗୁଛି, କିନ୍ତୁ ଯେତେବେଳେ ଏଇସବୁ ଜିନିଷ ମୁଁ ସେଇ କିଛି ବର୍ଷ ପଛକୁ ପଳାଉଛି ନା, ସବୁ ଜିନିଷ ଗୁଡ଼ା ମୁଁ କହିଲି ନା, 20 ବର୍ଷ, 30 ବର୍ଷ, 20 ବର୍ଷ ତଳକୁ ଯେତେବେଳେ ମୁଁ ପଛକୁ ପଳାଉଛି ନା, ମୋ ଜିନିଷ ଗୁଡ଼ା ମୋ ଆଖି ଆଗରେ ନାଚି ଯାଉଛି। କିଛି ବି ମୋ ମନରୁ ଡିଲିଟ୍ ହେଉନି। ମୁଁ ଏବେକା ଘଟଣା ମୋର କିଛି ବି ମନେ ହେଉନି। ମୁଁ ଏଇ ମୋର ପଛ ଭିଡ଼ିଓରେ ବି କହିଛି, ଏବେକା ଘଟଣା ମୁଁ ଆଜିର କଥା କାଲିକି ମନେ ରଖିପାରୁନି, କିନ୍ତୁ ମୋତେ 20 ବର୍ଷ ତଳର ସେ ଦିନ, ସେ ଇଏ ମୋର ସବୁ ଯେମିତି ଗୋଟେ ଫାଇଲ୍ରେ ଯେମିତି ରୁହେ ନା, ଆପଣଙ୍କର ଯେଉଁ କମ୍ପ୍ୟୁଟର ଲ୍ୟାପଟପ୍ ଚଲାଉଛନ୍ତି ଯେମିତି, ସେମିତି ମୋ ମନରୁ ଜମା ଡିଲିଟ୍ ହୁଏନି କୌଣସି କଥା, ହେଇନି ଏପର୍ଯ୍ୟନ୍ତ। ସବୁ କିଛି ମନେ ଅଛି ଯେମିତି। ଆଉ ମୁଁ କେଉଁଠୁ ଆସିଛି? ପ୍ରଥମେ ମୁଁ ହେଉଛି ଭଦ୍ରକ ଜିଲ୍ଲାର ଧାମନଗର ନିର୍ବାଚନ ମଣ୍ଡଳୀର କମାରବନ୍ଧ କରି ଗୋଟେ ଛୋଟିଆ ଗାଁ, ସେଇଠି ମୋର ଜନ୍ମ। ଆଉ ଗଲା ଗଲା ଜନ୍ମର ସାୟଦ କିଛି ଭଲ କର୍ମ ଥିଲା, ସେଥିପାଇଁ ଗୋଟେ ଭଗବାନ ଗୋଟେ ଭଲ ବଂଶରେ ଜନ୍ମ ଦେଇଥିଲେ, ଗୋଟେ ଭଲ ପରିବାରରେ ଜନ୍ମ ଦେଇଥିଲେ ଭଗବାନ ମୋତେ, ଯେଉଁଟାକୁ କୁହନ୍ତି ଖଣ୍ଡାୟତ ପରିବାର। ବହୁତ ନାଁ ଥିଲା ବାପ ଜେଜେ, ବାପାଙ୍କ ଜେଜେଙ୍କର ବହୁତ ନାଁ ଥିଲା, ବହୁତ ମାନୁଥିଲେ। ସେଥିପାଇଁ ମୁଁ କୁହେ ଗୋଟେ ଭଲ ବଂଶରେ ମୋତେ ଭଗବାନ ଜନ୍ମ ଦେଇଥିଲେ। ତ ବାପାଙ୍କ ନାଁ ଥିଲା ଶ୍ରୀଯୁକ୍ତ ଗଦାଧର ରାଉତ ଆଉ ବୋଉ ନାଁ ଥିଲା ଶ୍ରୀମତୀ ନେତ୍ରମଣି ରାଉତ। ମୁଁ ତାଙ୍କରି ଚତୁର୍ଥ କନ୍ୟା। ଭାଇ ନଥିଲେ। ପୁଅକୁ ଅପେକ୍ଷା କରି କରି ଚାରିଟା ପୁଅ ହେଇଗଲେ ନା ଝିଅ ହେଇଗଲେ, ପୁଅକୁ ଅପେକ୍ଷା କରି କରି ଚାରିଟା ଝିଅ ହେଇଗଲେ। ମୁଁ ହେଉଛି ସେଇ ଚତୁର୍ଥ କନ୍ୟା। ଯେତେବେଳେ ମୁଁ ଜନ୍ମ ହେଇଥିଲି, ସେତେବେଳେ ମାନେ ଯେତେବେଳେ ଜାଣିଲେ ଝିଅଟେ ହେଇଛି ବୋଲି, ବହୁତ ମାନେ ମୋ ଯେଉଁ ଆମର ଯେଉଁ ବୁଢ଼ୀ ମା' ଥିଲା ମୋର, ତାକୁ କହିଲା, ଯଦି ଶୁଣିଲା ମୋ ଝିଅଟେ ହେଇଛି, ମାନେ ବହୁତ ତା ମନ କଷ୍ଟ ହେଇଥିଲା। କହିଲା, ତାକୁ ଫିଙ୍ଗି ଦେ। ହେଟ୍, କ'ଣ ହେଇଛି, ଝିଅଟେ ହେଇଛି ଲୋ। କହିଲା, ଫିଙ୍ଗି ଦେ ତାକୁ ସେ ଧୋବା ଟିକେ। ମାନେ ବହୁତ କଷ୍ଟ ହେଇଥିଲା ତାକୁ ସେତେବେଳେ, କାରଣ ତିନିଟା ପରେ ସବୁ ଆଶା ରଖିଥିଲେ କି ପୁଅଟେ ହେବ ବୋଲି। ତ ସେଇଥିପାଇଁ କହୁଛି, ସେତେବେଳେ ଯଦି ମୋତେ ଫିଙ୍ଗି ଦେଇଥାନ୍ତେ କି ସେତେବେଳେ ଯଦି ମୋ ତଣ୍ଟି ଚିପି ମାରି ଦେଇଥାନ୍ତେ ନା, ମୋତେ ଏତେ କଷ୍ଟ ହେଇନଥାନ୍ତା। ଆଉ ଖାଲି ଜୀବନଟାକୁ ଯେତେବେଳେ ମୁଁ ପୁରା ଦେଖି ଆସୁଛି, ସେ ଜନ୍ମରୁ ପୁଣି ଏପର୍ଯ୍ୟନ୍ତ ଯେତେବେଳେ ଦେଖି ଆସୁଛି ନା, କାହାର କିଛି ମୁଁ ଅନିଷ୍ଟ କରିନି ଏପର୍ଯ୍ୟନ୍ତ, ଆଉ କାହାରି ଅନିଷ୍ଟ ଭିତରେ ଭାବି ବି ପାରିନି। ସବୁବେଳେ ଲୋକଙ୍କୁ ହସେଇବା, ଲୋକଙ୍କୁ ମଜାକ କରିବା ଛୋଟବେଳରୁ ମୋର ଅଭ୍ୟାସ ଥିଲା ଗୋଟେ, ଖାଲି କମେଡ଼ି କରିବା, ଲୋକଙ୍କୁ ହସେଇବା। ଆଉ ସେ କମେଡ଼ିଆନଙ୍କ ଜୀବନ ନା ଏତେ କଷ୍ଟ ଥାଏ କି ଯେଉଁଟା ମାନେ କହିବା ମୁସ୍କିଲ। ମୁଁ ମିଛ କହୁଛି କି ସତ କହୁଛି, ଆପଣମାନେ କମେଣ୍ଟସ୍, ଯେଉଁମାନେ ନା ଅନ୍ୟକୁ ହସାନ୍ତି ସବୁବେଳେ। ଆଜି ବି ମୋ ସାଙ୍ଗ ଯଦି ଦେଖାହେବ ନା, ଆପଣ ଯଦି ଚିହ୍ନିଥିବେ ତାକୁ, ସିଏ ଭଦ୍ରକର ପାର୍ଲର ଦେଇଛି, କ୍ରିଷ୍ଣା ବ୍ୟୁଟି ପାର୍ଲର ତାର। ସିଏ ତାର ମୋର ବହୁତ ସାଙ୍ଗ ଥିଲୁ ଛୋଟବେଳେ। ଖାଲି ଗାଁର କେଉଁଠି କ'ଣ ହେଲା, ସେଇ ଜିନିଷକୁ ନେଇକି କମେଡ଼ି କରିବା ଆମର ଗୋଟେ, ମାନେ ଯେମିତି ଆମର ଗୋଟେ କମେଡ଼ିଆନ୍ ଗାଁର ସାହିରେ ଆମେ ଦୁଇଟା କମେଡ଼ିଆନ୍ ଥିଲୁ। ଆଉ ସେ କମେଡ଼ିଆନ୍ ଯେ ଏତେ ସିରିୟସ୍ ଲାଇଫ୍ ତା ଜୀବନରେ ଆସିବ, ଏତେ ସିରିୟସ୍ ଜିନିଷ ତା ଜୀବନରେ ବି ଆସିବ, ମୁଁ କେବେ ଭାବିନଥିଲି। ଯେଉଁଠି ବସିଲେ ମାନେ ଖାଲି କିରକିରି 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 ହେବାଟା ଆମର ଗୋଟେ। ଆଉ ଆଜି ହସିବା ପାଇଁ କୌଣସି ଅପସନ୍ ନାହିଁ ମୋ ପାଖରେ, ହସିବା ପାଇଁ କୌଣସି ଅପସନ୍ ନାହିଁ।
କାହାଣୀ ବହୁତ ଲମ୍ବା ହେବ, କିନ୍ତୁ ଭାବୁଛି ତାକୁ ପାର୍ଟ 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 କରିକି ଆପଣମାନଙ୍କୁ ଦେବି, କାରଣ ଏତେ ଲମ୍ବା ଲାଇଫ୍ ହେଲାଣି, 40 ବର୍ଷ ଧରିଲା, ତା ଭିତରେ ବହୁତ କିଛି ଘଟଣା ହେଇଯାଇଛି। ଯେଉଁ ଘଟଣା ଗୁଡ଼ା ଖାଲି ମାନେ ଯଦି କିଛି ଜିନିଷ ଭିତରେ ମୁଁ କିଛି ଜିନିଷ ବର୍ତ୍ତମାନ ମୁଁ କହିବି ନା, ପୁରା ମାନେ ନିଆଁ ଲାଗିଯିବ। ସତ କଥା କହୁଛି, ନିଆଁ ଲାଗିଯିବ ଏଇନା। ଯେଉଁମାନେ ସମାଜରେ ଭଦ୍ର ମୁଖା ପିନ୍ଧିକି ବୁଲୁଛନ୍ତି ନା, ସେମାନେ ଯେ ଦୁନିଆର କେତେ ଖରାପ କାମ କରିପାରନ୍ତି ଧାରଣା ବାହାରେ। ଆଉ ଯଦି ମୁଁ କିଛି ବିଷୟରେ ବର୍ତ୍ତମାନ ବାହାର କରିବି ନା, ପୁରା ନିଆଁ ଲାଗିଯିବ। ଆଉ ମୋ ସାଙ୍ଗର ଯେମିତି ହେଇଛି ନା, ମୋ ଛୋଟବେଳେ ଯେତେ କଷ୍ଟରେ ବିତିଛି, ଭଗବାନ କରୁ କାହାର ସେମିତି ନ ବିତୁ। ଆଉ ସବୁବେଳେ ସେତେବେଳେ ବି ମାନେ କେହି ଭରସା ନଥିଲେ, କାରଣ ଝିଅ ଗୁଡ଼ାକ ଆମ ଘରେ ସମସ୍ତଙ୍କୁ ମୌକା ପଡ଼ିଯାଇଥିଲା କହିବାକୁ, ତାନା ମାରିବାକୁ, ସବୁ ପ୍ରକାର ନିର୍ଯାତନା। କାରଣ ଭରସା ବୋଲି ଆମର କେହି ନଥିଲେ। ଆମକୁ ଲାଗୁଥିଲା ଆମର ଯଦି ଭାଇଟେ ଥାନ୍ତା ନା, ଆମକୁ ପ୍ରୋଟେକ୍ଟ କରିଥାନ୍ତା। ଯାହାର ଫାଇଦା ଆଖପାଖ ପଡ଼ୋଶୀ ଯେଉଁମାନେ ନିଜ ଲୋକ ସେମାନେ ଉଠେଇଛନ୍ତି। ଆଉ ସେତେବେଳେ ବି ନିଜକୁ ଆମେ ଏକଲା ମନେ କରୁଥିଲୁ, ଆଉ ବର୍ତ୍ତମାନ ବି ମୁଁ ନିଜକୁ ଏକଲା ମନେ କରୁଛି। ଏବେ ବି ମୋର ସାହାରା କହିଲେ କିଛି ବି ନାହିଁ। ସେତେବେଳେ ତ କମ୍ ସେ କମ୍ ଲାଗୁଥିଲା ବୋଉ ବାପା ଅଛନ୍ତି ସାଙ୍ଗର, କିନ୍ତୁ ଏବେ ତ ସେତିକି ବି ଭରସା ମୋ ପାଖରେ ନାହିଁ। ସେ ଯାତ୍ରା ମୋର ସେଇ କମାରବନ୍ଧରୁ ଯାତ୍ରା ଆରମ୍ଭ ହେଇଛି, ହେଇକି ମୁଁ ଆସିକି ମୟୂରଭଞ୍ଜ ପର୍ଯ୍ୟନ୍ତ କେମିତି ପହଞ୍ଚିଲି, ସେ ସାୟଦ ବହୁତ ଲମ୍ବା ହେବ କହିବାକୁ। ତ ଏତିକି ଜାଣନ୍ତୁ ତ ମୁଁ ସେଇ ଭଦ୍ରକ ଜିଲ୍ଲାର ଗୋଟେ ଝିଅ, କମାରବନ୍ଧର। ଆଉ ମଝିର ଘଟଣା ଗୁଡ଼ାକ ମୁଁ ସାୟଦ ଆଗକୁ ଆଗକୁ ଆପଣମାନଙ୍କୁ ଦେବି, ଆଜି ଆଉ ଦେବିନି। ଖାଲି ଆଜି ଜାଣନ୍ତୁ, ଆଜି ହେଉଛି ମେ 3 ତାରିଖ। ମୋ ଭଳିଆ ଗୋଟେ ମହାନ ଆତ୍ମା ଯେଉଁଟାକି ଧରତୀ ପରେ ଆସିବାର କୌଣସି କାରଣ ନଥିଲା, କିନ୍ତୁ ଆସିଛି। ଖାଲି ମୋତେ ଲାଗୁଛି ମୋତେ ପୃଥିବୀ ଉପରୁ ଆଣିବାର ଗୋଟେ ହିଁ କାରଣ ଥିଲା ଏ ଗୁନୁ ମାମାଙ୍କ ଲାଗି। ଆଉ ମୁଁ ଭଗବାନଙ୍କୁ ତ ସବୁ ଜଣାଥିଲା, ମୋ ଦ୍ୱାରା ଏମିତି ଭୁଲ ହେବ, ମୁଁ ବାପା ମାଆଙ୍କର ଦୁଃଖଟାକୁ ବୁଝିପାରିବିନି, ଯେଉଁଫଳରେ କି ମୋ ଭାଗ୍ୟରେ ବି ସେମ୍ ରିସାଇକଲ୍ ହେଉଛି, ଯେମିତି ପୁରା ସେମ୍ ଜିନିଷ। ତାହେଲେ ପୁଣି କିଛି ସମୟ ପରେ ସେୟାର କରିବା। ତ ଚାଲନ୍ତୁ, ଏଥର ଗୁନୁ ମାମାକୁ ଗାଧେଇ ଦେଇକି ମୁଁ ଆସୁଛି। ତ ଗାଧେଇ ଦେଇକି ତାକୁ ରେଡ଼ି କରିଦେଇକି ପୁଣି କଥା ହେବା, କାରଣ ତା ଟାଇମ୍ ହେଇଯିବ। ତା ଟାଇମ୍ର ନ କଲେ ମୋର ଏ କାହାଣୀର କିଛି ମାନେ ରହିବନି। ତ ଚାଲନ୍ତୁ ଯିବା ଗୁନୁ ମାମା ପାଖକୁ, ତ ଗାଧେଇ ପାଧେଇ ରେଡ଼ି କରିବା। ପୁଣି ଲାଷ୍ଟକୁ କିଛି ଶୁଣିବେ କ'ଣ ହେଇଛି କ'ଣ ନାହିଁ, କିଛି କହିବି ପୁଣି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଗୁନୁ ମାମା ଏବେ ଗାଧେଇକି ଆସି ଦେଖ, ଆଜି ତା ମୁଣ୍ଡ ସାମ୍ପୁ କରିଦେଇଛି ମୁଁ। ଏବେ ତାକୁ ଟିକେ ସଜେଇ ଦେବା, ସଜେଇ ଦେଇକି ତା ଲାଗି ଖାଇବାକୁ ଆଣିବା, କାରଣ ଗୁନୁ ମାମା ଆଜି ଭଲ କରି ଖାଇନି ସକାଳ ବେଳା ଖିଚିଡ଼ିଟା ହେଲା। ଖାଇଛି ବିସ୍କୁଟ ଦେବା। ବେବି କ୍ରିମ୍ ଠିକ୍ ହିମାଲୟର ନା, ସେଇଟା ଠିକ୍। ଓହୋ, ଗଳି ପଡୁଛି ରେ ବେଣୀଟା।
ବହୁତ ଡ୍ରାଏ, ଏଥର ଆଣିବି।
ବହୁତ ମିଳନ କାହାଣୀ ଆମ ଜୀବନ। ହଁ, ଚାଲିବା ଚାଲିବା, ଏପଟେ ଦେଖ, ଏଇଠି ଲଗେଇ ଦେ। ଆଟେ ଧନ ମୁଣ୍ଡର ଟିପାଟେ। ହଁ, ଧନ ମୁଣ୍ଡର ଟିପାଟେ। ଦେଖ, ସୁନ୍ଦର ହେଇଗଲା ନା ମାମା? ଏ ଧନ, ଧନ लो। घूमो जाएंगे क्या? हाँ, नहीं, इसको चला दूं क्या कूलर? ठीक है। ମୁହଁଟା ଖାଲି ଦେଖେଇ ଦେ ଏପଟେ, ସୁନ୍ଦର ଦେଖେଇ ଦେଖ, ସୁନ୍ଦର। ହଁ ଧନ, ସୁନ୍ଦର। ହଁ, ସୁନ୍ଦର। ତମେ କୁହ ସୁନ୍ଦର। ହଁ, ଗୁନୁ ସୁନ୍ଦର।
ହାय ଗୋରେ, ହାय।
ହାଇ କରିଦିଅ ତ ସମସ୍ତେ, କହ ଗୁନୁ ସୁନ୍ଦର। ସମସ୍ତେ କହୁଛନ୍ତି ଗୁନୁ ବହୁତ ସୁନ୍ଦର।
गोरे, मैं बुलाती हूँ तो क्या बोलती है?
ଦେଖୁଛ?
गोरे, कूलर नहीं चलाना।
ମୁଢ଼ିଆଲ ଗୋଟେ ମୁଢ଼ିଆଲ। ତାପରେ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଏଥର ଗୁନୁ ମାମାକୁ ଖୁଆଇବା। ଫ୍ରେଣ୍ଡସ୍, ଆସିଗଲା ଗୁନୁ ମାମା ଖାଇବାଟା। ଦେଖ, ଆଣି ରଖିଛି ଭାତ, ଡାଲି ଆଉ ପୋଇ ତରକାରୀ ହେଇଥିଲା ଆଜି। ଆଉ ତାକୁ ଖୁଆଇ ଦେଉଛି, ଖୁଆଇ ଦେଇକି ପୁଣି ଅଲୋ ଚୁଟି ବି ଶୁଖିଗଲାଣି, ତାପରେ ଚୁଟି ବାନ୍ଧିଦେବା। ଏଇଟା ଦେଖ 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 ଦେଖ, ଏ ମା ଦେଖ, ଆ ଖାଇବା। ଦେଖୁଛୁ, ପାଣିର ଆବାଜଟା ଆସୁଛି ନା ପଛପଟରୁ, ସେଇଟାକୁ କାନ ଦେଇକି ଏମିତି ଶୁଣେ। ଚଲାଉ ଦେଖ। ହଁ, ବାସ୍, ଠିକ୍ ଅଛି। କୁଲର ଚଲେଇଦେଲି, ଏଥର ତାକୁ ଖୁଆଇ ଦେଉଛି। ଘୁମ, ଆ ଆ ଆ, ଖାଇଦେ ବାବା। ଏ ଦେଖ, ଏଇଭଳିଆ ମତେ ନଚଉଛି। ବନ୍ଦ କର, ଚାଲୁ କର, ବନ୍ଦ କର, ଚାଲୁ କର। ହଉ, ବନ୍ଦ କରିଦେବି। ଆ ଘୁର। ହଉ, ବନ୍ଦ କରିଦେଲି। ଚାଲ ଚାଲ।
ଏଇଭଳିଆ କରେ। ଆ ଘୁମଦା। ହଁ, ଏଇ ତ ମୋ ଧନ ଘୁରିଗଲା। ହଁ ଲୋ ବୋଉ ଲୋ, ଏ ଦେଖ, ବିନ୍ଦି କରିଦେଇଥିଲା, ତାକୁ ନେସିଦେଲା ସାଙ୍ଗେ ସାଙ୍ଗେ। ପୁଣି ଟିକେ ବଡ଼ଟେ ଲଗେଇ ଦେଇଛି, ବଡ଼ ସାଉଥ ଇଣ୍ଡିଆନ୍ ଷ୍ଟାଇଲର ଲଗେଇଛି, है ନା? ହଁ, ସୁନ୍ଦର ମାମା, ମୋ ଧନ ସୁନ୍ଦର। ବନ୍ଧୁ ବନ୍ଧୁ ହେଇଯିବ ନା। ଏପଟେ ଏପଟେ ଦେଖିକି ଖା। ନା, ମୁଁ ପାରିବି ନାହିଁ।
ଯୋଉ ମା କୁଲର ଦେଇଥିଲା, ତାକୁ କହିବି ତ ଲୋକ ପଠେଇଦେବା ପାଇଁ, ଚାଲୁ କରିବା, ବନ୍ଦ କରିବା। ବିସ୍କୁଟ ପକୋଡ଼ି ଖାଇ ଖୁଏନି ତିନିଥର, ବନ୍ଦ କର, ଚାଲୁ କର।
ବନ୍ଦ କର, ଚାଲୁ କର, ଏଇଟା ଗୋଟେ ଖେଳ। ହଁ, ବନ୍ଦ କରିବା, ବନ୍ଦ କରିବା, ବନ୍ଦ କରିବା। ଖା, ଚକୁଡୁ ଚକୁଡୁ, ଆଉ ଟିକେ ଚକୁଡୁ। ଏ ଦେଖ, ଗୁନୁ ମାମାଙ୍କର ଖାଇବା ହେଇଗଲା। ଏଥର ଚୁଟିଟା ଟିକେ କ୍ଲଚର ଲଗେଇଛି, ଉଡ଼ୁଥିଲା ତ। ଚାଲ, ସିଏ ଏଥର ଟିକେ ମୋବାଇଲ ଶୁଣିବ। ତାହେଲେ ଆମେ ଟିକେ କଥା ହେବା, କଥା ହେଇକି ଭିଡ଼ିଓଟାକୁ ଏଣ୍ଡ କରିବା, ହେଲା ଧନ? ଆସିକି ପୁଣି ତତେ ଶୋଇବି। ଫ୍ରେଣ୍ଡସ୍, ଗୁନୁ ମାମାକୁ ଖୁଆଇ ଦେଇକି ଆସିଲି। ଆଜି ସତ୍ୟ କହୁଛି, ଏତେ କାନ୍ଦିବାକୁ ଇଚ୍ଛା କରୁଛି, ଏତେ କାନ୍ଦିବାକୁ ଇଚ୍ଛା କରୁଛି ନା, ମାନେ ଜାଣିନି କ'ଣ ପାଇଁ। ମୁଁ ଏଇ ଦିନଟା ଯେଉଁଦିନ ଆସେ ନା, ମୋତେ ବହୁତ କାନ୍ଦ ମାଡ଼େ, ବହୁତ କାନ୍ଦ ମାଡ଼େ। ମୋତେ ଲାଗେ କ'ଣ ପାଇଁ ମୁଁ ଦୁନିଆକୁ ଆସିଛି। ଆଉ କାନ୍ଦ ମାଡ଼େ ଏଥିପାଇଁ ନା, ସେ ପିଲାଦିନର ସେ କଥା ଗୁଡ଼ା ମନେ ପଡ଼ିଯାଏ ମୋର ବହୁତ। ଗୋଟେ ଦିନ ଯଦି ଭୋକରେ ଶୋଇଯାଇଥିବି ନା, ଗଲତିରେ ଯଦି ଦିନେ ମୁଁ ଶୋଇଯାଉଥିଲି ନା ନ ଖାଇକି, ମାନେ ବୋଉ ଡାକି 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 ଆଉ ମାନେ ରଖେଇଦେବନି। ଯେପର୍ଯ୍ୟନ୍ତ ମୁଁ ଚିଡ଼ଚିଡ଼ ଚିଡ଼ଚିଡ଼ ହେଇକି ନ ଉଠିକି ନ ଖାଇବି ନା, ସେତେବେଳେ ପର୍ଯ୍ୟନ୍ତ ସେ ଡାକୁଥିବ। ଆଉ ଆଜିକା ଟାଇମ୍ରେ ଯଦି ମୁଁ ଦିନେ କ'ଣ 3 ଦିନ ବି ନ ଖାଇକି ଶୋଇଲେ ନା, କେହି ବି ବୁଝିପାରନ୍ତିନି ମୁଁ ଖାଇଛି କି ନାହିଁ। ସେଇଥିପାଇଁ ଏଇ ଦିନଟା ଆସିଲେ ମୁଁ ବହୁତ ବହୁତ ମୋତେ କାନ୍ଦିବାକୁ ଇଚ୍ଛା କରେ। ସବୁବେଳେ ଭାବେ, ମୋ ଜୀବନରେ କାହାରି ଅନିଷ୍ଟ କରିନି, କାହାର ଖରାପ ଚିନ୍ତା କରିନି, ତଥାପି ଭଗବାନ ସବୁକିଛି ମୋ ଭାଗ୍ୟରେ ଲେଖିଦେଲେ। ସବୁ ଜିନିଷଟାରୁ ବଞ୍ଚିତ କଲେ, ସବୁ ଜିନିଷଟାରୁ। ଏମିତି ଗୋଟେ ଜିନିଷ ନାହିଁ ଯେଉଁଟାକୁ ନେଇ ମୁଁ ଗୋଟେ ଖୁସି ହେଇପାରିବି। ସବୁବେଳେ କହିଛି ନା, ଗୁନୁ ମାମା ମୋର ଗୋଟେ ଅପସନ୍, ଗୁନୁ ମାମା ମୋର ଗୋଟେ ଅପସନ୍, ଯାହା ଲାଗି ମୁଁ ବଞ୍ଚିଛି। ଆଉ ମୋର ଜୀବନ ମାନେ ବୋଲି କିଛି ନାହିଁ। ସେ ଯଦି ନା ନଥାନ୍ତା, ମୋ ବଞ୍ଚିବାର କିଛି ବି ନଥାନ୍ତା। ଦେଇକି ଭଗବାନ ମୋତେ ଫସେଇ ଦେଲା ଭଳିଆ ଯେମିତି ଫସେଇ ଦେଇଛନ୍ତି, ନହେଲେ ଆଉ କିଛି ନୁହେଁ। ଛୋଟବେଳେ ଲାଗୁଥିଲା ମୋର ଗୋଟେ ଭାଇ ଥାନ୍ତି କି ମୋତେ ପ୍ରୋଟେକ୍ଟ କରିଥାନ୍ତା। ଜୀବନରେ ଏଇ ମୋଡ଼ରେ ବି ଆସିକି ମୋତେ ଲାଗୁଛି ମୋର ଗୋଟେ ଏମିତି କିଏ ଥାନ୍ତେ କି ଯିଏ ମୋତେ ସାହାରା ଦିଅନ୍ତା, ଯାହା ବଳରେ ମୁଁ ବାଟ ଚାଲିପାରନ୍ତି। ମୁଁ ଏଇ ଦିନଟା ମୁଁ ଆସିଲେ ମୋତେ ବହୁତ କାନ୍ଦ ମାଡ଼େ। ମୁଁ ଜାଣିନି କ'ଣ ପାଇଁ, ବହୁତ କାନ୍ଦିବାକୁ ଇଚ୍ଛା କରେ। କିନ୍ତୁ ମୁଁ ଜାଣିବାରେ ମୁଁ କାହାର ଅନିଷ୍ଟ କରିନି, କାହାର ହସ ଖୁସି ପରିବାର ଦେଖିକି ମୁଁ କେବେ ଜଳିନି। ସବୁବେଳେ ଚେଷ୍ଟା କରିଛି କି ତାଙ୍କ ପରିବାର ହସ ଖୁସି, ଯିଏ ବି ମୋ ନିଜର ଲୋକ ଥାନ୍ତୁ, ଯାହା ବି ଥାନ୍ତୁ, ସବୁବେଳେ ମୁଁ ଚାହେଁ ତାଙ୍କ ପରିବାରରେ ହସ ଖୁସି ରହୁ। କିନ୍ତୁ ଭଗବାନ ମୋଠୁ ସବୁ କିଛି ଛଡ଼େଇ ନେଲା ଭଳିଆ ଛଡ଼େଇ ନେଲେ। ଯେତେବେଳେ ମୁଁ ଲାଗେ ମୋତେ କେହି ବି ବୁଝିପାରିଲେନି, ବହୁତ କାନ୍ଦିବାକୁ ଇଚ୍ଛା କରେ, ବହୁତ କଷ୍ଟ ହୁଏ। ସବୁବେଳେ ସମସ୍ତଙ୍କୁ ହସଉଥିବା ମଣିଷଟା ନା ଆଖିରେ ଖାଲି ଲୁହ ହେଇଥାଏ।
ସେଥିପାଇଁ କିଛି ମନେ ପକାଇବାକୁ ଇଚ୍ଛା କରେନି। ଭାବେ ଚାଲ, ଏମିତି ଜୀବନଟା ଚାଲୁଛି, ଚାଲିତେ ଦିଅ, କିଛି ମନେ ପକାଇବାକୁ ଇଚ୍ଛା କରେନି। ଆଉ ଭଗବାନ ତ ସେଇଥିପାଇଁ କୁହେ, ମୋର କାଲି କଥା ଆଜିକି ମନେ ବି ନ ରହୁ, କାରଣ ଏମିତି ଗୋଟେ ଜିନିଷ ରହୁନି ଯେଉଁଟାକୁ ମନେ ପକେଇକି ହସି ପାରିବି। ସେଥିପାଇଁ ସତେ ଆଜିକାଲି ଖାଲି ମୋତେ କାନ୍ଦିବାକୁ ଇଚ୍ଛା କରୁଛି, ନା କିଛି କରିବାକୁ ଇଚ୍ଛା କରୁଛି ନା ବାସ୍ କୁନୁ ମାମାର ଯେତିକି କାମ ସେତିକି କଲା ପରେ ମୋତେ ନା ଖାଇବାକୁ ଇଚ୍ଛା କରୁଛି। ଲାଗେ କ'ଣ ପାଇଁ ଭଗବାନ ମୋତେ ତମେ ଆଣିଲେ ଦୁନିଆକୁ, ଆଣିଲେ ଯଦି ସବୁଥିରେ ବଞ୍ଚିତ କଲ ମୋତେ। ବହୁତ ଲୋକ କମେଣ୍ଟ କରନ୍ତି ନା, ଦିଦି ତମ ଫ୍ୟାମିଲି ସହିତ କ'ଣ ପାଇଁ ଭିଡ଼ିଓ କରୁନ, ତମେ ଏତେ ଭଲ। ସମସ୍ତଙ୍କ ପାଇଁ ଭଲ ମଣିଷଟା ପରିବାର ପାଇଁ ଭଲ ହେଇପାରେନି। ଜୀବନଟା କୁହନ୍ତି ନା, ଜୀବନରୁ ଯେତେ କଷ୍ଟ ହଉ ବଞ୍ଚିବାକୁ ପଡ଼େ, ଆଉ ବଞ୍ଚିବା ପାଇଁ କୌଣସି ମାଧ୍ୟମ ବି ଭଗବାନ ତୁମକୁ ଦେଇଛନ୍ତି। ଆଉ ମୁଁ ଯେମିତି ଗୁନୁ ମାମାକୁ ମୋତେ ଦେଇକି ଫସେଇକି ରଖିଛନ୍ତି ଏ ଦୁନିଆ ଭିତରେ, ମୁଁ ଜାଣିନି ମୁଁ କେତେ ଦିନ ଜୀବନଟାକୁ ସଂଘର୍ଷ କରିପାରିବି। ମୋର ଏ କଷ୍ଟଟା ନା ମୋତେ ଲାଗୁଛି ମୋ ବୋଉ ଥିଲେ ସାୟଦ ମୋତେ ବୁଝିପାରନ୍ତା, ମୋ ଝିଅ ମନ ଭିତରେ କି ଦୁଃଖ ଅଛି କ'ଣ ଅଛି ସାୟଦ ମୋ ବୋଉ ବୁଝିପାରନ୍ତା। ଲାଗୁଛି ମା ନଥିଲେ ସେ ଦୁନିଆରେ ତ ଦୁଃଖଟାକୁ କେହି ବି ବୁଝିପାରନ୍ତିନି, ଯେମିତି ମୋତେ ବି କେହି ବି ବୁଝିପାରୁନାହାନ୍ତି। ସୁନ୍ଦର ପରିବାର ବନେଇବା ସ୍ୱପ୍ନ ନେଇ ଆସିଥିବା ମଣିଷଟା ଆଜି ଏକା ହେଇଗଲା।